ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର କୁମାର, ଆପଣଙ୍କ ପ୍ରିୟର କଳାକାର। ତ ଆମେ ସବୁବେଳେ ତ ଷ୍ଟେଜ୍ରେ ବଜେଇବା କାମ ଜାଣିଛୁ, କେବେ କିଛି କହିନି, କହିବାକୁ ବି ଭୟ ଲାଗୁଛି, ପାଟି ବି କିଛି ଆଉ ଶବ୍ଦ ଆସୁନି, କ'ଣ କହିବି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବାକୁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଟିକେ ଦେଖିବେ, ଟିକେ ଆଶୀର୍ବାଦ କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କଥା ଜମା କହିବିନି। ସମସ୍ତେ ତ ସେଇ କଥାଟା କୁହନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁନି। କିନ୍ତୁ ଯଦି ଆପଣମାନଙ୍କର ଭଲ ପାଇବା ଭିଡ଼ିଓ ମାଧ୍ୟମରେ ଦେବେ, କିଛି କମେଣ୍ଟ ଦେବେ, କିଛି ଭଲ ଥିଲେ ବି କହିବେ, ଖରାପ ଥିଲେ ବି କହିବେ। ମୁଁ ଚେଷ୍ଟା କରିବି ଆଗକୁ ଆଉ କିଛି ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବରମୁଣ୍ଡାରେ ପହଞ୍ଚିଲି। ବରମୁଣ୍ଡାରୁ ନୟାଗଡ଼ର ଦୂରତା ହେଉଛି 85, ମାତ୍ର 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଲାଗିବ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ଆମର। ରାସ୍ତା ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ତ କୌଣସି ଭିଡ଼ ନାହିଁ, ବଢ଼ିଆ ଲାଗୁଛି ଗାଡ଼ି ଚଲାଇବା ପାଇଁ। ଏଇଟା କେଉଁ ଜାଗା ଆପଣମାନେ ତ ଜାଣିପାରୁଥିବେ। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସମସ୍ତେ ନିହାତି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଶ୍ରାବଣ ମାସ ପାଇଁ କାଉଡ଼ିଆ ମା ବି ଜଣେ ଯାଉଛନ୍ତି। ଆଉ ପ୍ରଭୁ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମା ଭୁଆଶୁଣୀଙ୍କ ପୀଠରେ। ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ବାଟରେ ଏନ୍ଏଚ୍ର ବାମ ପଟେ ଆପଣଙ୍କୁ ମା ବାଟ ଭୁଆଶୁଣୀଙ୍କ ମନ୍ଦିର ପଡ଼ିବ। ଆମେ ଛୁଆବେଳେ ବି ଯେବେ ବି ଯାଉ ଗାଁକୁ, ଆମେ ଯେମିତି ହେଲେ ଏଇଠି ରହିକି ମାଆଙ୍କୁ ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ନେଇକି ଆମେ ଯାଉ। ଦେଖନ୍ତୁ, ବହୁତ ତତ୍ତ୍ୱ ଠାକୁର ଆମର ମା। ପିଲାବେଳେ ଆମେ ଶୁଣିଛୁ। ବର୍ତ୍ତମାନ ମୁଁ ଖୋର୍ଦ୍ଧା ଟାଉନ୍ ହେବାକୁ ଯାଉଛି। ବହୁତ ସୁନ୍ଦର ଲାଗୁଛି ଗାଁର ପରିବେଶ। ଆରେ ହେ ଘୋଡ଼ା ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ଦେଖିଲି ଘୋଡ଼ା। ପିଲାବେଳେ ଆମେ ଗାଁରେ ବର୍ତ୍ତମାନ ମୁଁ ଖୋର୍ଦ୍ଧା ଟାଉନ୍ ପହଞ୍ଚିଲି। ସମୟ ସକାଳ 8ଟା 54 ହେଇଛି। ମୋତେ ବର୍ଷା ପାଗ ପାଇଁ ଦୋକାନ ବଜାର ଖୋଲିନି ସକାଳୁ ସକାଳୁ। ବଢ଼ିଆ ଲାଗୁଛି। ଛୋଟ ରାସ୍ତା, ଦୁଇ ସାଇଡ଼୍ରେ ଘର, ଦୋକାନ ବଜାର, ବହୁତ ବଢ଼ିଆ ଲାଗୁଛି। ଆମେ ପିଲାବେଳେ ଯେତେବେଳେ ଗାଁରୁ ଆସୁ ଭୁବନେଶ୍ୱରକୁ, ଆମେ ବସ୍ରେ ଏଇପଟେ ଯାଉ।
ସୁନ୍ଦର ସହର ଖୋର୍ଦ୍ଧା, ବହୁତ ବଢ଼ିଆ ଲାଗେ ଦେଖିବାକୁ। ଏଟା ବୋଧେ ବସଷ୍ଟାଣ୍ଡ ବୋଧେ। ହଁ, ଏଟା ବସଷ୍ଟାଣ୍ଡ। ଖୋର୍ଦ୍ଧାରୁ ନୟାଗଡ଼ ବୋଧେ 60 କିଲୋମିଟର ଦୂରତା। ତ ମୋତେ ଆଉ ହାର୍ଡ଼ଲି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ ଗାଁରେ। ଗାଡ଼ି ମୋର ଚାଲିଛି ଧୀରେ ଧୀରେ। ଛୋଟ ରାସ୍ତା ତ ଜୋର ଯାଇ ହେଉନି। ତାପରେ ଗାଡ଼ି ବସ୍ ଫସ୍ ବି ଯିବା ଆସିବା କରୁଛି ନା, ତ ସ୍ପିଡ଼ ମାତ୍ର ମୋର ଅଛି 40। 40 50ରେ ହିଁ ଗାଡ଼ି ଚଲେ, ମୁଁ 60 ଜମା ଠିଆ ହେଇନି। ବର୍ତ୍ତମାନ ମୁଁ ପହଞ୍ଚିଲି ସାରୁଅ। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି ସାରୁଅରେ। ଆପଣ ମୋତେ ଯଦି କେବେ ସାରୁଅ ଆସିଥିବେ, ସାରୁରେ କ'ଣ ବିକ୍ରି ହୁଏ ଆପଣ ଜାଣିଥିବେ। ଯଦି ବି ନ ଜାଣିଛନ୍ତି, ମୁଁ ଆପଣଙ୍କୁ ସେ ଜିନିଷ ଦେଖେଇବି, ନିହାତି ଆପଣଙ୍କୁ ଖୁସି ଲାଗିବ। ଶୁଖୁଆ ନାଁ ତ ଆପଣ ଶୁଣିଥିବେ, ଆମ ଓଡ଼ିଆ ଘରର ସେ ଗୋଟେ ଆଇଟମ୍ ଗୋଟେ, ପଖାଳ ସହିତ ତାକୁ ଖିଆଯାଏ। ତ ଦେଖନ୍ତୁ ଏଠି କେମିତି ଶୁଖୁଆ ଦୋକାନ କେତେ ଅଛି। ମୁଁ ତ କୌଣସି ଶୁଖୁଆ ନାଁ ଜାଣିନି, ଯଦି ଆପଣ ଜାଣିଥିବେ ଆପଣ ଚିହ୍ନି ନିଅନ୍ତୁ। କେବେ ବି ଭୁବନେଶ୍ୱରରୁ ନୟାଗଡ଼ ଆସିବା ବାଟରେ ସାରୁଅ ଗୋଟେ ଜାଗା ଅଛି, ସେଠି ଆପଣ ସବୁ ଟାଇପ୍ର ଶୁଖୁଆ ପାଇବେ। ମୁଁ ତ ଶୁଖୁଆ ଖାଏନି, ମୁଁ ବି ଜାଣିନି ସବୁ କଥା, ଦେଖିଦେଇଥାନ୍ତୁ। ବର୍ତ୍ତମାନ ଆଉ କିଛି ସମୟ ପରେ ମୁଁ ବାଘମାରି ହେବି। ଏ ଯେଉଁ ରାସ୍ତା ଦେଖୁନାହାନ୍ତି ଆପଣମାନେ, ଏ ବର୍ଷା ଦିନେ ପୁରା ଟୋଟାଲି ଜାଗା ପୁରା ଫୁଲ୍ ହେଇଯିବ, ସମୁଦ୍ର ଭଳିଆ ହେଇଯିବ। ଗୋଟେ ବ୍ରିଜ୍ ପଡ଼ିବ ଆଗରେ, ଆପଣମାନେ ଦେଖିବେ। ଯେତେବେଳେ ଆମେ ଛୁଆବେଳେ ସେ ବର୍ଷା ଦିନ ଟାଇମ୍ରେ ଆମେ ଗାଁରୁ ଭୁବନେଶ୍ୱର ଆସୁ, ସେ ବ୍ରିଜ୍ ଉପରେ ବି ଆଣ୍ଠୁଏ ପାଣି ଯାଉଥିବ, 3-4 ଫୁଟ। ଦେଖନ୍ତୁ କେତେ ଖାଲ ଜାଗା ବାଘମାରି। କାରଣ ଏଇ ଡାହାଣ ପଟେ ହେଉଛି ମହାନଦୀ ବାଙ୍କି, ତ ସେପଟୁ ପାଣିଟା ଆସି ଏ ଜାଗା ପୁରା ଫୁଲ୍ ହେଇଯାଏ। ବର୍ଷା ତ ଏବେ ନାହିଁ, ଯେବେ ହେଭି ବହୁତ ବର୍ଷା ହୁଏ ସେତେବେଳେ ଏଇ ଦୁଇ ଜାଗା ପୁରା ଫୁଲ୍ ହେଇଯାଏ। ଯେଉଁ ବ୍ରିଜ୍ କଥା ମୁଁ କହୁଥିଲି ଆପଣଙ୍କୁ, ସେ ବ୍ରିଜ୍ ହେଉଛି ଏଇ ବ୍ରିଜ୍ଟା। ଏଇ ବ୍ରିଜ୍ ଉପରେ ପାଣି ଯିବ କେତେ ଦେଖନ୍ତୁ। ଏ ବ୍ରିଜ୍ ଉପରେ ପାଣି ଫୁଲ୍ ହେଇଯାଏ, ବହୁତ ଅସୁବିଧା ଏ ବସ୍ ଫସ୍ ଯିବାକୁ ଲୋକମାନଙ୍କୁ। ବସ୍ ବହୁତ ବୁଲିକି ସେପଟେ ରଣପୁର ଦେଇ ଯାଆନ୍ତି। ବର୍ତ୍ତମାନ ମୁଁ ପହଞ୍ଚିଲି ବାଘମାରି। ଆପଣ ବାଘମାରି ଅଟ୍ରି ନାଁ ଶୁଣିଥିବେ। ଏଇଠୁ ବୋଧେ ଆଗରେ ଲେଫ୍ଟ ସାଇଡ଼୍ରେ ସେ ବାଟଟା ପଡ଼ିବ ଅଟ୍ରି ଯିବା ପାଇଁ, ଯେଉଁଠୁ ଉଷ୍ମ ପାଣି ବାହାରେ। ବହୁତ ବଢ଼ିଆ ଜାଗା, ଟୁରିଷ୍ଟ ଜାଗା, ଲୋକ ବହୁତ ଆସନ୍ତି ବୁଲିବାକୁ। ଏଇଟା ବୋଧେ ସେ ଜାଗା। ଏଇ ଯେଉଁ ଅଟୋଟା ବାହାରିଲା ଲେଫ୍ଟ ସାଇଡ଼୍ରେ, ଏଇ ଜାଗାଟା, ଏଇ ଯେଉଁ ଲେଫ୍ଟ ବାଟଟା ଆପଣଙ୍କୁ ଦେଖେଇଲି, ସେ ବାଟଟା ହେଉଛି ବାଘମାରି ଯିବା ପାଇଁ। ବର୍ତ୍ତମାନ ଆମେ ଏଠୁ ଲେଫ୍ଟ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଅଛି କଣ୍ଟିଲୋ, ଖଣ୍ଡପଡ଼ା, ବାଙ୍କି ପଡ଼ିବ। ଆମେ ଲେଫ୍ଟରେ ଯିବୁ। ଆମ ନୟାଗଡ଼ ରାସ୍ତା ଏଇଟା। ବର୍ତ୍ତମାନ ମୁଁ ବାଘମାରି କ୍ରସ୍ କଲି। ବାପାରେ, ହମ୍ପସ ଆସିଗଲା, ଗାଡ଼ି ସ୍ଲୋ କରିବାକୁ ପଡ଼ିବ। ଆରେ ବାପା, ବର୍ତ୍ତମାନ ମୁଁ ପହଞ୍ଚିଗଲି ବୋଲଗଡ଼। ବୋଲଗଡ଼ରୁ ନୟାଗଡ଼ ବୋଧେ ଆଉ 17-18 କିଲୋମିଟର ଭିତରେ ତ ପଡ଼ିବ। ବୋଲଗଡ଼ ବହୁତ ବଢ଼ିଆ ଜାଗା। କିଛି ହେଲମେଟ୍ ଫେଲମେଟ୍ କିଛି ନାହିଁ, ଦେଖନ୍ତୁ ମଉସା ଚାଲିଛନ୍ତି। ଗାଁ ପଟେ କେହି ହେଲମେଟ୍ ଫେଲମେଟ୍ ପିନ୍ଧନ୍ତିନି। CCTV ଫିସିଟିଭି ଲାଗିଥାନ୍ତା, ସମସ୍ତେ ଯଦି ଫାଇନ୍ ଆସନ୍ତା, ତାହେଲେ ଭୟରେ ପିନ୍ଧନ୍ତେ। ବୋଲଗଡ଼ ଟାଉନ୍ ସରିଲା। ବର୍ତ୍ତମାନ ମୁଁ ପଣ୍ଡୁସର ହେବି। ଦେଖନ୍ତୁ ଆଖୁ ଗଛ କେତେ ସବୁ ଆଖୁ। ଦୋକାନ ଖୋଲା ନାହିଁ, ଖୋଲା ଥିଲେ ପିଇଥାନ୍ତି। କେତେ ଆଖୁ ଗଛ ଲାଗିଛି ଏଠି। ଆଖୁ ପଣା ବହୁତ ଟେଷ୍ଟ। କେତେ ଆଖୁ ଗଛ ଲାଗୁଛି ଦେଖନ୍ତୁ। ଏଠି ଆଖୁ ଚାଷ ହୁଏ। ଆଖୁ ଚାଷ ଦେଖନ୍ତୁ। ବନ୍ଦ ଅଛି, ନହେଲେ ପିଇଥାନ୍ତି ସକାଳୁ ସକାଳୁ। ବର୍ଷା ପାଇଁ ମଧ୍ୟ ଖୋଲିନି। ବର୍ତ୍ତମାନ ମୁଁ ଇଟାମାଟି ହେଇଗଲି। ଇଟାମାଟି ହେଉଛି ଆମର ନୟାଗଡ଼ ଜିଲ୍ଲାର ଗୋଟେ ବ୍ୟବସାୟିକ ଜାଗା, ବହୁତ ବଡ଼ ଜାଗା।
ମିଳେ। ଇଟା ମେଟ୍ରୋ ଆମ ଗାଁ ମାତ୍ର ଆଉ 4 କିଲୋମିଟର, ତ ପାଖାପାଖି ମୁଁ ପହଞ୍ଚିଗଲିଣି। ଏ ରାଇଟ୍ ସାଇଡ଼୍ରେ ତ ଦେଖୁଛନ୍ତି, ଏଇଟା ବୋଧେ ଗୋଟେ ହଲ୍, ଜଗନ୍ନାଥ ହଲ୍। ପିଲାଦିନ ଆମେ ଏଠି ବହୁତ ଫିଲ୍ମ ଦେଖିବାକୁ ଆସୁ। ଏବେ ଏ ହଲ୍ଟା ଚାଲିଛି ନା ଆମେ କହିପାରିବିନି। ଓହୋ, ଇଏ କଲ୍ୟାଣ ମଣ୍ଡପ ହେଇଯାଇଛି। ବର୍ଷା ଟିକେ ଟିପ୍ ଟିପ୍ ହେଲାଣି। ଭୁବନେଶ୍ୱର ଏପର୍ଯ୍ୟନ୍ତ ଆସିଲି, ବାଟରେ କୌଣସି ଜାଗାରେ ବି ବର୍ଷା ନାହିଁ। ଜଲ୍ଦି ମଧ୍ୟ ଯିବାର ଅଛି। ଗାଁକୁ ଆସିଲେ ଟିକେ ବହୁତ ଖୁସି ଲାଗେ। ବହୁତ ଦିନ ପରେ ମୁଁ ଆଜି ଗାଁକୁ ଆସିଛି, ଛୋଟ କାମ ଅଛି। ଛୁଆଟି କେମିତି ବସିଛି ଦେଖନ୍ତୁ। ବସ୍ ଭୁବନେଶ୍ୱର ଯିବ। ବୋଲବମ୍ ଭକ୍ତମାନେ ଯାଉଛନ୍ତି ବୋଧେ, ଲଡ଼ୁ ବାବା ଯିବେ ବୋଧେ। ଜୟ ଭୋଲେ ବାବା। ଆଉ 1 କିଲୋମିଟର ପରେ ମୁଁ ଲେଫ୍ଟ କଟିବି, ସିଧା ଗଲେ ନୟାଗଡ଼ ଟାଉନ୍। ଲେଫ୍ଟ କଟିଲେ ଆମ ଗାଁ ରାସ୍ତା ଆସିଯିବ। ବହୁତ ଖୁସି ଲାଗୁଛି, ଆଜି ବହୁତ ଦିନ ପରେ ଗାଁକୁ ଆସିବାକୁ ସୁଯୋଗ ପାଇଛି। ରହିଯା ଭାଇ, ରହିଯା, ମୁଁ ଯାଇସାରେ। ମୁଁ ଦେଖୁଛି ଆମର ଏପଟେ ବେଶୀ ହେଲମେଟ୍ ପିନ୍ଧୁନାହାନ୍ତି। ପ୍ରାୟ ଯେତେ ମୁଁ ବାଟରେ ଦେଖିଲିଣି, ପ୍ରାୟ ବିନା ହେଲମେଟ୍ରେ ସବୁ ଆସୁଛନ୍ତି। ଏଇଟା ଆଗରୁ ଦେଖନ୍ତୁ, ଯେତେ ଜଣ ବି ଯାଉଛନ୍ତି ସବୁ ବିନା ହେଲମେଟ୍। ଏପଟେ ବୋଧେ ହେଲମେଟ୍ ଚେକିଂ ବେଶୀ କିଛି ହେଉନି। ଯଦି ଫାଇନ୍ ଫାଇନ୍ ଲଗାଉଥାନ୍ତା, ତାହେଲେ ଲୋକ ନିହାତି ହେଲମେଟ୍ ପିନ୍ଧିଥାନ୍ତେ। ହଉ, ସିଧା ରାସ୍ତା ହେଉଛି ନୟାଗଡ଼ ଟାଉନ୍। ବର୍ତ୍ତମାନ ଲେଫ୍ଟ କଟିବା ମୁଁ ଆମ ଗାଁ ରାସ୍ତା। ଏ ସିଧା ରାସ୍ତା ଆପଣ ରଣପୁର ବି ଯାଇପାରିବେ। ରଣପୁର ଦେଇକି ଟାଙ୍ଗି NS ବି ଛୁଇଁ ପାରିବେ। ଏଇ ରାସ୍ତା କନେକ୍ଟ ଅଛି। ୱାଓ, ବ୍ୟୁଟିଫୁଲ୍! କେତେ ସୁନ୍ଦର ରାସ୍ତା ଦେଖନ୍ତୁ, ଆମ ଗାଁ ରାସ୍ତା ବହୁତ ବଢ଼ିଆ। ୱାଓ, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ। ଡାହାଣ ପଟେ ଗୋଟେ ମନ୍ଦିର ଅଛି, ମା ଭୈରବୀ ମନ୍ଦିର। ବହୁତ ଜୟ ମା ଭୈରବୀ। କେତେ ସୁନ୍ଦର ପରିବେଶ। ଭିଡ଼ିଓଟି ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ। ଆଗରୁ ଏ ରାସ୍ତା ବହୁତ କିଛି ନଥିଲା, ପୁରା ଫାଙ୍କା ଥିଲା। ଏବେ ଦୁଇ ପାର୍ଶ୍ୱରେ ଲୋକ ଘର କରି ଜାଗା ବାଡ଼ି ସବୁ ଆରାମସେ ରହିଲେଣି। ପୁରା ଫାଙ୍କା ଥିଲା। ଆମେ ସେତେବେଳେ ପିଲାବେଳେ ଯେତେବେଳେ ଆସୁ, ଏ ରାସ୍ତା ଯିବାକୁ ଭାରି ଭୟ ଲାଗେ। ଏବେ ବୋଧେ ନାହିଁ, ଲୋକ ସବୁ ଘର ଦ୍ୱାର କରି ରହିଲେଣି। କେହି ହେଲମେଟ୍ ପିନ୍ଧୁନାହାନ୍ତି, ଦେଖୁନାହାନ୍ତି। ସିଧା ରାସ୍ତା ପଡ଼ୁଛି ରଣପୁରକୁ। ବର୍ତ୍ତମାନ ଆଗରେ ଗୋଟେ ଡାହାଣ ପଟକୁ ବାଟ ଆସିବ, ସେ ବାଟ ହେଉଛି ଆମ ଗାଁ। ସିଧା ଦେଖିଲେ ମୋତେ ଏଠୁ ଡାହାଣରେ ଲେଫ୍ଟ ରାଇଟ୍ ନେବାର ଅଛି। ଏଠୁ ଜଷ୍ଟ ଆଉ 3 କିଲୋମିଟର୍ସ, ଆମ ଗାଁ ଜେମାଦେଇପୁର ପାଟଣା। ଲୋକ ଏପଟ ବି ଯାଉଛନ୍ତି ବୋଲବମ୍, ସବୁ ଶରଣକୁଳ ଯିବେ ବୋଧେ ଲଡ଼ୁ ବାବା। ଜୟ ପ୍ରଭୁ। ଛୋଟ ରାସ୍ତା ଆମ ଗାଁକୁ। ମା ମାନେ ଯାଉଛନ୍ତି ପ୍ରଭୁ, ତାଙ୍କ ଡାକ ଶୁଣନ୍ତୁ। ପଛରେ ଯିଏ ବସୁଛନ୍ତି ସିଏ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଯିଏ ଗାଡ଼ି ଚଲାଉଛନ୍ତି ସିଏ ହେଲମେଟ୍ ପିନ୍ଧୁନାହାନ୍ତି। ଯାହା ହଉ। ରାଇଟ୍ ସାଇଡ଼୍ଟା ହେଉଛି ନୟାଗଡ଼ ଟାଉନ୍ ପାଖାପାଖି। ଲେଫ୍ଟ ସାଇଡ଼୍ଟା ହେଉଛି ଲାଠିପଡ଼ା, ରଣପୁରକୁ ରାସ୍ତା କନେକ୍ଟ ଅଛି। ପାଗ କିନ୍ତୁ ଅଛି ବହୁତ ମସ୍ତ, ଯାହା ଲଘୁଚାପ ଲାଗିଛି, ସେଥିପାଇଁ ମୁଁ ପଳେଇ ଆସିଲି। ମାନେ ଏଇ ଖରାରେ କ'ଣ ଆସି ହେଇଥାନ୍ତା? ଆଉ କିଛି ସମୟ ପରେ ମୁଁ ଗାଁରେ ପହଞ୍ଚିବି, ଆଉ 1 କିଲୋମିଟର ଖଣ୍ଡେ ଅଛି। ବର୍ତ୍ତମାନ ମୁଁ ଗାଁ ଅଭିମୁଖେ, ଆଉ ଅଳ୍ପ ସମୟ, ଜଷ୍ଟ ଆଉ 500 ମିଟର ଖଣ୍ଡେ ଅଛି। ଦେଖନ୍ତୁ ଆମ ଗାଁର ପରିବେଶ କେତେ ସୁନ୍ଦର। ଅବଶ୍ୟ ରାସ୍ତା ଟିକେ ଛୋଟ ଅଛି। ଯେଉଁ ରାଇଟ୍ ସାଇଡ଼୍ ଯଦି ପାଚେରୀ ଦେଖୁଛନ୍ତି, ଏଟା ହେଉଛି ଇଲେକ୍ଟ୍ରିକ୍ ସବଷ୍ଟେସନ୍। ଟୋଟାଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଏଇଠୁ କରେଣ୍ଟ ଟୋଟାଲ୍ ଯାଏ, କଣ୍ଟ୍ରୋଲ ହୁଏ। ଫାଇନାଲି ଆମ ଗାଁ ଆସିଗଲା, ବହୁତ ଖୁସି ଲାଗୁଛି। ଦେଖନ୍ତୁ ଆମ ଗାଁର ପରିବେଶ। ଆମ ଗାଁକୁ ଯିବା ପୂର୍ବରୁ ବଡ଼ ଆମ୍ବ ତୋଟା ଗୋଟେ ଅଛି। ଆମେ ଛୁଆବେଳେ ସେଠି ସବୁ ଆସୁ ଆମ୍ବ ଖାଇବା ପାଇଁ। ବହୁତ ଗୁଡ଼ା ଆମ୍ବ ବଗିଚା ଅଛି, ଦେଖିବି ଜଷ୍ଟ ଆସିବ ଆଉ ଟିକେ ଆଗରେ। ଜୟ ପ୍ରଭୁ। ସେ ଲଙ୍କା ଆମ୍ବ। ଆସିଗଲା ଆମ ଗାଁ, ଆସିଗଲା। ଇଏ ଆମ ଗାଁ ଆମ୍ବ ତୋଟା ଦେଖନ୍ତୁ, ବହୁତ ବଡ଼ ଆମ୍ବ ତୋଟା। ଫାଇନାଲି ମୁଁ ପହଞ୍ଚିଲି ଗାଁରେ। ଏଇଟା ଆମ ଗାଁ ପାର୍କ ଦେଖନ୍ତୁ।
ଏଇଟା ଆମ ଗାଁ ଛକ। ଆମେ ପିଲାଦିନ ଯାହା ବି ଆସୁ, ସବୁ ଏଠି କିଣାକିଣି କରୁ। ଦେଖନ୍ତୁ, ଆମ ଗାଁ ଏଇଟା, ଜମାଦେଇପୁର ପାଟଣା। ଏ ରାସ୍ତାଟା ସିଧା ଯାଉଛି ନୟାଗଡ଼କୁ। ନୟାଗଡ଼ ଏଠୁ 6 କିଲୋମିଟର। ତ ଆମେ ନୟାଗଡ଼ ଦେଇକି ଭୁବନେଶ୍ୱର ବ୍ୟାକ୍ କରିବା। ବର୍ଷା ଟିକେ ହେଉଛି ଗାଁରେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଛୁଆବେଳେ ଏଇ ସ୍କୁଲରେ ପଢ଼ୁଥିଲି, ଏମ୍ଇ ସ୍କୁଲରେ। ଦେଖିଦିଅନ୍ତୁ। ମୋ ସ୍କୁଲ ଏଇଟା। ଆଗରେ ମୋ ହାଇସ୍କୁଲ ଅଛି। ମୋ ହାଇସ୍କୁଲ ବି ଦେଖେଇବି ଆପଣଙ୍କୁ। ଏଇଟା ମୋ ସ୍କୁଲ ଆସିଗଲା। ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି ମୋ ସ୍କୁଲକୁ। ମୁଁ ଏଇଠି ପଢ଼ୁଥିଲି। ଆଗ ତ ଏମିତି ନଥିଲା, ବହୁତ ଏ ବିଲ୍ଡିଂ ଫିଲ୍ଡିଂ କିଛି ନଥିଲା, କିନ୍ତୁ ଏବେ ଜଷ୍ଟ ଏବେ ବୋଧେ ହେଇଛି ଏଗୁଡ଼ା ସବୁ। ଏଇଟା ଆମ ସ୍କୁଲ ପଡ଼ିଆ। ଦେଖନ୍ତୁ, କେତେ ବଡ଼ ପଡ଼ିଆ। ଆମେ ଏଇଠି ସବୁ ଖେଳୁ। ବର୍ତ୍ତମାନ ଆମେ ବାହାରିବା ନୟାଗଡ଼ ଅଭିମୁଖେ। ନୟାଗଡ଼ ଟାଉନ୍ ଦେଇ ଆମେ ଭୁବନେଶ୍ୱର ବ୍ୟାକ୍ କରିବା। ପିଲାବେଳେ ଯେତେବେଳେ ସ୍କୁଲକୁ ଆସେ, ମୋର ଫ୍ରି ଯେତେବେଳେ ଛୁଟି ଥାଏ, ଆମେ ଏଇ ପୋଖରୀରେ ଆସି ବସୁ ସାଙ୍ଗମାନେ। ଏଇଠି ଗାଧା ଗାଧି କରୁ। ଦେଖନ୍ତୁ। ଦେଖନ୍ତୁ, କାମ ଚାଲିଛି ବୋଧେ ପୋଖରୀଟା। ଏବେ ଗାଁ ବହୁତ ଡେଭଲପ୍ ହେଇଯାଇଛି। ଆଗରୁ କିଛି ନଥିଲା, ଏଇଟା ସବୁ ଫାଙ୍କା ଥିଲା। ଗୋଟେ ଇଟା ଫ୍ୟାକ୍ଟ୍ରି ହେଇଛି। ଏଠୁ ନୟାଗଡ଼ ମାତ୍ର 6 କିଲୋମିଟର। କେତେ ସୁନ୍ଦର ପରିବେଶ ଦେଖନ୍ତୁ ଆମ ଗାଁ ଜେମାଦେଇପୁର ପାଟଣା, ରାଜପାଟଣା। ବର୍ତ୍ତମାନ ମୁଁ ନୟାଗଡ଼ ଟାଉନ୍ ଜଷ୍ଟ ଏଣ୍ଟ୍ରି କରୁଛି, ତ ଆପଣମାନେ ଦେଖନ୍ତୁ। ମୋ ଛୁଆବେଳେ ଏଇ ରାସ୍ତାରେ ହିଁ ଯାଉଥିଲୁ। ଯେତେବେଳେ ବି ନୟାଗଡ଼ ଆମର ଯାହା ଦରକାର ପଡ଼େ, ମେଡ଼ିକାଲ ହେଉ, ମାର୍କେଟିଂ ହେଉ, ଆମେ ଏଇ ରାସ୍ତାରେ ହିଁ ଯାଉ। ନୟାଗଡ଼ର ଆମ ଗାଁ ଦୂରତା ଅଛି 6 କିଲୋମିଟର। ବହୁତ ଖୁସି ଲାଗୁଛି ଆଜି ଜାଗା ଦେଖିକି ବହୁତ ଦିନ ପରେ। ଦେଖନ୍ତୁ, ଆଗରେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ବାଦଲ ସବୁ ଲାଗିକି ରହିଛି ପାହାଡ଼। ଦେଖନ୍ତୁ, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଆମ ନୟାଗଡ଼ ଲୋକ, ଆମ ପାଇଁ ବଡ଼ ଆମ ନୟାଗଡ଼। ଜୟ ନୟାଗଡ଼। ନୟାଗଡ଼ town entry.
ଫେମସ୍ ଖାଇବା ଅଛି, ଆପଣମାନେ ତ ସବୁ ଜାଣିଥିବେ, ଛେନାପୋଡ଼। ଛେନାପୋଡ଼ କଲେ ନୟାଗଡ଼କୁ ବୁଝାଏ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବର୍ଷା ଟୁପ ଟୁପ ହେଉଛି, କିନ୍ତୁ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ, କାମ ଅଛି। ସକାଳ ଆସିଥିଲି ଭୁବନେଶ୍ୱରରୁ ଗାଁକୁ, ଗାଁର କାମ ସରିଗଲା। ବାଡ଼ିଆ ଭକ୍ତମାନେ ସବୁ ଯାଉଛନ୍ତି ଲଡ଼ୁ ବାବା। କାଲି ସୋମବାର ଅଛି, ଲଡ଼ୁ ବାବାରେ ସେମାନେ ଢାଳିବେ। ନୟାଗଡ଼ ଟାଉନ୍ ବ୍ୟୁଟିଫୁଲ୍, ଚାଲେ ଖୁସି ଲାଗେ, ନିଜ ଜନ୍ମ ମାଟି ନା, ନିଜ ଜନ୍ମ ଜାଗା। ଏଇଠି ଯେଉଁ ଲେଫ୍ଟଟା ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଏଠୁ ବଲାଙ୍ଗୀର ପାଇଁ। ଦେଖନ୍ତୁ ବଲାଙ୍ଗୀର, ବର୍ତ୍ତମାନ ଭୁବନେଶ୍ୱର ଯିବା। ଏଇ ଯେଉଁ ରାସ୍ତାଟା ପଡ଼ୁଛି ଲେଫ୍ଟକୁ, ଇଏ କଣ୍ଟିଲୋ, କଣ୍ଟିଲୋ ରାସ୍ତା। ଗୋଟେ ବସଷ୍ଟାଣ୍ଡ ଥିଲା, ବସଷ୍ଟାଣ୍ଡ ଉଠି ଯାଇଛି, ବହୁତ ଆଗକୁ ପଳେଇଛି। ଆମର ଛେନାପୋଡ଼ ସବୁ ଏମାନେ ସବୁ ବିକ୍ରି ହୁଏ, ଦେଖନ୍ତୁ ଛେନାପୋଡ଼ ଦୋକାନ। ଠିକ୍ ଅଛି, ବର୍ତ୍ତମାନ ବାହାରିବା ଭୁବନେଶ୍ୱର ଅଭିମୁଖେ। ଜୟ ମା ଦକ୍ଷିଣ କାଳୀ। ବର୍ତ୍ତମାନ ପେଟ୍ରୋଲ ଟିକେ ପକାଇଦେବା। ଆସିଲା ବେଳେ ପେଟ୍ରୋଲ ଯାହା ପକାଇଥିଲି, ଏବେ ତେଲ ମୋଟା ବାଡ଼େଇଛି, ତେଲ ପକାଇଦେବା, ଭୁବନେଶ୍ୱର ଏବେ ବାହାରିଯିବା। ଏଇଠୁ ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି ତ ଭୁବନେଶ୍ୱରରୁ ଭୁବନେଶ୍ୱର, ତ ଫାର୍ଷ୍ଟ ଟାଇମ୍ ବି ମୁଁ ବ୍ଲଗ୍ କରୁଛି। ଯଦି କିଛି ଭୁଲ ଥିବ ଆପଣମାନେ କ୍ଷମା କରିଦେବେ। ଆଉ କିଛି ଭିଡ଼ିଓ ଦେଖାଇ ପାରିଥାନ୍ତି, କିନ୍ତୁ ବର୍ଷା ଲାଗି ମୁଁ କିଛି ଦେଖାଇ ପାରୁନି, ତ ସରି, ଭୁଲ ଥିଲେ କ୍ଷମା କରିଦେବେ। ବର୍ତ୍ତମାନ ପେଟ୍ରୋଲ ପକାଇବାକୁ ଆସିଲେ, ପେଟ୍ରୋଲ ପକାଇକି ଭୁବନେଶ୍ୱର ବାହାରିବି। ମୋ ବାଇକ୍, ମୋ ସ୍କୁଟି, ମୋ ସାଥୀ। ଆଜି ୟା ପାଇଁ ମୁଁ ଆଜି 100 କିଲୋମିଟର ଯିବା ଆସିବା କରିପାରିଛି, ଭୁବନେଶ୍ୱର ଟୁ ନୟାଗଡ଼, ନୟାଗଡ଼ ଟୁ ଭୁବନେଶ୍ୱର। Thank you. ଆପଣମାନେ କିଛି ଭଲ କମେଣ୍ଟସ୍ ଦେବେ ତ ମୁଁ ଆଗକୁ ସାହସ କରିବି ଆଉ କିଛି ଜର୍ଣ୍ଣି, କିଛି ଭିଡ଼ିଓ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ପକାଇବି, ଆପଣମାନେ ଦେଖିବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ତ ଯଦି କିଛି ଭୁଲ ଥିବ, ଛୋଟ ସାନ ଭାଇ ଭାବି କ୍ଷମା କରିଦେବେ ଆଜ୍ଞା।